ତମେ ତ ଲଡୁରେ ବେହୋସ ହବାର ମେଡିସିନ ମିଶେଇଥିଲ, ତାହେଲେ ଚନ୍ଦନର ହୋସ ଆସିଲା କେମିତି? ସେ ବାଥରୁମରୁ ଉଠି ଚାଲିଗଲା କେମିତି?
ମୁଁ ବି ଏକ୍ଜାକ୍ଟଲି ସେ କଥା ବୁଝିପାରୁନି। ସେ ମନକୁ ମନ ହୋସ୍କୁ ଆସିଲା କେମିତି ଆଉ ଘରୁ ଚାଲିଗଲା କେମିତି? ତା ରୁମ୍କୁ ତ କେହି ବି ଆସିନଥିଲେ।
ତା ମାନେ ସେ କାମରେ ଜଏନ୍ କରିଗଲା?
ହଁ ମାୟା, ତମେ ଜମା ବ୍ୟସ୍ତ ହୁଅନା। ତମେ ଆସୁର ପ୍ରେତାତ୍ମାକୁ ଧରି ବହୁତ କିଛି କରିପାରିବ। ମାୟା, ସେସବୁ କଥା ଛାଡ଼ି ଆଜି ଯାହା ଭଲ ହେଇଛି ସେ ବିଷୟରେ ଚିନ୍ତା କର। ଆସୁର ପ୍ରେତାତ୍ମା ତମକୁ ଗ୍ରାସ କଲା ପରେ ତମେ ଆଜି ନନ୍ଦିନୀକି ଦେଖିଛ।
ଆଚ୍ଛା, ସତରେ? ଅବଶ୍ୟ ମୋର କିଛି ମନେ ପଡ଼ୁନି, କିନ୍ତୁ ମୁଁ ତାର କିଛି କ୍ଷତି କରିଛି ନା ନାହିଁ?
ନା, ତମେ ତା ଉପରେ ଆଟାକ୍ କରିଥିଲ ସତ, କିନ୍ତୁ ସେ ଖସିକି ପଳେଇଲା।
ସିଟ୍! ଆଶୁ ମୋ ଦେହରେ ଥାଉ ଥାଉ ତାକୁ ପଳେଇ ଯିବାକୁ ଦେଲା କେମିତି?
ମାୟା, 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 ତମେ ଜମା ବ୍ୟସ୍ତ ହୁଅନି। ଆରେ ଯାଉ, କେତେ ବାଟ ସେ ନନ୍ଦିନୀ ଯିବ ଯାଉ। ତମ ଆଖିରୁ କେତେ ଦିନ ସେ ଲୁଚିକି ରହିବ ସେଇଟା ବି ଦେଖିବା। ଏ ଜନ୍ମରେ ନନ୍ଦିନୀ ଏତେ ସହଜରେ ମରିବନି କି ଆମେ ତାକୁ ମରିବାକୁ ଦବାନି। ତାକୁ ତଡ଼ପେଇ ତଡ଼ପେଇ ମାରିବା।
ତମେ ଠିକ୍ କହୁଛ, ତାକୁ ଆମେ ହଠାତ୍ ମାରିବାନି। ସେ ଛଟପଟ ହଉଥିବ ଆଉ ଆମେ ତାର ସେ ଅବସ୍ଥା ଦେଖିକି ହସୁଥିବା। ସେ ମରିବ ବୋଲି ଆମ ଆଗରେ ହାତ ଯୋଡ଼ୁଥିବ, ହେଲେ ଆମେ ତାକୁ ମାରିବାନି। ବହୁତ ମଜା ଆସିବ। ତାର ସେ ଅବସ୍ଥା ଦେଖିଲେ ମୋ ମନରେ ଯୋଉ କ୍ଷତ ଅଛି ତାକୁ ଟିକେ ଆରାମ ଲାଗିବ, ମଲମ ଲଗେଇଲା ଭଳି। କିନ୍ତୁ ଏବେ ସେ କୋଉଠି ଅଛି? ନନ୍ଦିନୀକୁ ତ ଆମେ ଦେଖିଲେ, ତା ସହିତ ଆମର ଦେଖା ବି ହେଲା, ହେଲେ ଚନ୍ଦନ କଥା କ'ଣ? ସିଏ ନନ୍ଦିନୀକୁ ଦେଖିନି ତ? ଚନ୍ଦନ ଏଇଠି ଆଉ ନନ୍ଦିନୀକୁ ବି ଆମେ ଏଇ ସହରରେ ଦେଖିଛେ। ଯଦି ନନ୍ଦିନୀ ଏଇ ଏକା ସହରରେ ରହୁଥିବ ତାହେଲେ ଆମ ପାଇଁ ଏଟା ଶୁଭ ଖବର ନୁହେଁ। ଆଚ୍ଛା, ନନ୍ଦିନୀକୁ କ'ଣ ଚନ୍ଦନ ଦେଖି ସାରିବଣି? ଯଦି ନନ୍ଦିନୀକୁ ଚନ୍ଦନ ଦେଖି ସାରିଥିବ ତାହେଲେ ତ ସେ ତାକୁ ଚିହ୍ନି ବି ଦେଇଥିବ। ତାହେଲେ ଚନ୍ଦନର ଏବେ ଯୋଜନା କ'ଣ? ଓହ, ମୋ ମୁଣ୍ଡ କିଛି ବି କାମ କରୁନି।
ମାୟା, ଏଥିରେ ଏତେ କନଫ୍ୟୁଜ୍ ହେବାର କିଛି ନାହିଁ। ଏଇଟା ସିଧା ସିଧା ହିସାବ। ଯଦି ଚନ୍ଦନ ନନ୍ଦିନୀକି ଦେଖି ସାରିଥାନ୍ତା ତାହେଲେ ନନ୍ଦିନୀ ଏଇ ଘରେ ଥାନ୍ତା। I mean ଚନ୍ଦନ ତାକୁ ଏଇ ଘରକୁ ଆଣି ସାରନ୍ତାଣି। ତାକୁ।
ଚନ୍ଦନ, ଚନ୍ଦନ, ଏ ଡାହାଣୀ କ'ଣ ଠାକୁରାଣୀ ହେଇ ଆଇଲାଣି? ଇରାର ମତଲବ ତ ମୁଁ କିଛି ବୁଝିପାରୁନି। ଚନ୍ଦନ, ଏ ଡାହାଣୀ ଠାକୁରାଣୀ ହେଇପାରିବ କି? ନୋ, ଦେଖୁନା ପାର୍ବତୀ ବେଶରେ ଆଇଛି, ତଥାପି ସେ ଡାହାଣୀ ଭଳିଆ ଦେଖାଯାଉଛି। ଯେତେ ଯାହା କଲେ ବି ସେ ଡାହାଣୀ ଭଳିଆ ଦେଖାଯାଉଛି ଲୋ। ଇଚ୍ଛା ହଉଛି ଆଜି
ଶିବରାତ୍ରିର ଏ ପବିତ୍ର ଅବସରରେ ଚାଲ ତମେ ମୁଁ ଆଉ ଥରେ ବାହା ହେବା, ପରସ୍ପରଙ୍କ ସାଥିରେ ରହିବାକୁ ସାତ ବଚନ ଦେବା।
ତମ ସହ ବାହାଘର କେବେ ବି ହେଇନଥିଲା, ତ ପୁନର୍ବିବାହର ପ୍ରଶ୍ନ ହିଁ ଉଠୁନି।
ଠିକ୍ ଅଛି, 18 ବର୍ଷ ତଳର ବାହାଘରକୁ ତମେ ଯଦି ମାନୁନ ତାହେଲେ କିଛି ଅସୁବିଧା ନାହିଁ, ମହାଦେବଙ୍କ ସାମ୍ନାରେ ଆମେ ବାହା ହେଇଯିବା।
ଅସମ୍ଭବ, ତା କେବେ ବି ହେଇପାରିବନି।
ହେ ପ୍ରଭୁ, ତମେ ତ ଜାଣିଛ ମୁଁ କେତେ ଅସହାୟ ହୋଇପଡ଼ିଛି। ସେପଟେ ନନ୍ଦିନୀ, ଆଉ ଗୋଟେ ପଟେ ମୋ ବାପା ମା, ସେମାନେ ମୋର ଦୁର୍ବଳତା। ମୁଁ ତାଙ୍କୁ ନିର୍ଯାତନା ଭୋଗିବାକୁ କେମିତି ଛାଡ଼ି ଦେଇପାରିବି? ମୁଁ ମୋ ତରଫରୁ ବାହା ହେଇନି, ଏଥିରେ ମୋର ଟିକିଏ ବି ଇଚ୍ଛା ନାହିଁ। ଏ ବାହାଘର ମାୟା କରାଉଛି, ଛଳନା କରି। ତେଣୁ ଏଇଟା ଅବୈଧ ମିଛ।
ତମର ଯାହା ଇଚ୍ଛା ହେଉଛି ତମେ କର, ଯାହା ପ୍ରମାଣିତ କରିବା ପାଇଁ ଚାହୁଁଛ କରିପାର, କିନ୍ତୁ ସମୟ କେବେ ବଦଳିଯିବନି।
ଜୟ ଶିବ ଶଙ୍କର, ଜୟ ଶିବ ଶମ୍ଭୁ, ହେଇ ଭୋଳା ଶଙ୍କର।
ବେବିଜି, ବେବିଜି, ତମେ ଠିକ ଅଛ ନା? ବେବିଜି, ବେବିଜି, ତମେ ଠିକ ଅଛ ତ?
ଆରେ କିଛି ନାହିଁ, ମୋର କେମିତି ଗୋଟେ ଅଜବ ଅଜବ କଥା ସବୁ ମନେ ପଡ଼ୁଛି। ମୁଁ ନିଜେ ବି ବୁଝିପାରୁନି ମୋ ସହିତ କ'ଣ ହେଉଛି। ଆରେ ଚିଲ୍, କିଛି ଟେନସନ୍ ନିଅନି। ସେଲିବ୍ରେସନ୍ ଆଗରୁ ଆମକୁ ପହଞ୍ଚିବାର ଅଛି ନା, ଜଲ୍ଦି ଚାଲ, ଆମର ଲେଟ୍ ହେଇଯିବ। Come on.
जय गिरिजा पति दीन दयाला, जय गिरिजा पति दीन दयाला, सदा करत संतन प्रतिपाला, सदा करत संतन प्रतिपाला।
ହେ ପ୍ରଭୁ, ଏ ବାହାଘର ଯେମିତି ପୁରା ନ ହଉ। ମହାଶିବରାତ୍ରି ଦିନ ଏ ମାୟାକୁ ପାର୍ବତୀର ସ୍ଥାନ ମିଳିବା ଅନୁଚିତ, ନହେଲେ ଏ ଦୁନିଆରେ ଧର୍ମ ଆଉ ରହିବନି।
ଏଥର ସିନ୍ଦୁର ପିନ୍ଧିବାର ପର୍ବ। ଏଥର ସ୍ୱାମୀ ତାଙ୍କ ପତ୍ନୀ ମୁଣ୍ଡରେ ସିନ୍ଦୁର ଲଗେଇବେ।
ମୋତେ ଏମିତି କାହିଁ ଲାଗୁଛି ଯେ ନନ୍ଦୁ ଏ ଆଖପାଖରେ କୋଉଠି ଅଛନ୍ତି।
ଚନ୍ଦନ, ଜଲ୍ଦି ଜଲ୍ଦି ସାର, ସିନ୍ଦୁର ପିନ୍ଧାଅ।
ଆରେ ଚାହିଁଛୁ କ'ଣ? ନେ ପିନ୍ଧା।
ହେ ଭଗବାନ, ଏସବୁ ଠିକ୍ ହଉନି। ମାୟା ମୋ ସ୍ତ୍ରୀ ନୁହେଁ। ତମେ ତମ ସାମ୍ନାରେ ଏମିତି ଭୁଲ ହବାକୁ ଦିଅନି ପ୍ରଭୁ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि।
ଏଇ ସେଇଠି ଠିଆ, ମତେ ଛୁନା କହିଦଉଛି, ମୋ ପାଖକୁ ଆସନା। ସେଇଠି ଠିଆ, ମୋ ପାଖକୁ ଆସନା କହିଦଉଛି।
20 ବର୍ଷ ହେଲା ମୁଁ ଅପେକ୍ଷା କରିଛି ତୋଠୁ ପ୍ରତିଶୋଧ ନେବାକୁ। ତତେ ମୁଁ ଛଟପଟ କରିକି ତିଳ ତିଳ କରି ଯନ୍ତ୍ରଣା ଦେବି।
ଆରେ ମୁଁ ତୋର କ'ଣ କ୍ଷତି କରିଛି? ତୁ କାହିଁକି ମୋ ପଛରେ ପଡୁଛୁ? କ'ଣ ପାଇଁ ମତେ ଏମିତି ହଇରାଣ କରୁଛୁ?
ମୋ ଜୀବନ ତୋରି ପାଇଁ ନଷ୍ଟ ହେଇଛି, ତୋରି ପାଇଁ, କେବଳ ତୋରି ପାଇଁ ମୁଁ ଏତେ ଯନ୍ତ୍ରଣା ପାଇଛି। ତେଣୁ ଏବେ ମୁଁ ସବୁ ପ୍ରତିଶୋଧ ନେବି, ସବୁ। ମୁଁ ମୋ ପ୍ରେମକୁ ପାଇବାକୁ ଯେତିକି ଯନ୍ତ୍ରଣା ଭୋଗିଛି, ତତେ ମୁଁ ତାଠୁ ଅଧିକା ଯନ୍ତ୍ରଣା ଦେବି।
ସେଇଠି ଠିଆ, କହିଲି ନା ଆସନା ବୋଲି। ପାଗଳ ଫାଗଳ ହେଇଛୁ ନା? ଆରେ ଚୁପ୍ ରହ। ଯା।
जटाटवीकलज्जलप्रवाह पावितस्थले गलेऽवलम्ब्य लम्बितां भुजङ्गतुङ्गमालिकाम्। टमट्टमट्टमट्टमन्निनादबड्डमर्वयं चकार चण्डताण्डवं तनोतु नः शिवः शिवम्। ॐ नमः शिवाय, ॐ नमः शिवाय। कटाकटाह संभ्रम भ्रमन्निलम्पि नर्झरी विलोल बीच वल्लरी विराजमान मूर्धनि। धग धग धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धरा धरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोद मान मानसे। कृपा कटाक्ष धोरणि निरुद्ध दुर्धरापदि क्वचित् दिगंबरे मनो विनोद मे तु वस्तुनि। लता भुजंग पिंगल स्फुरत् फणामणि प्रभा कदम्ब कुङ्कुमद्रवा प्रलिप्त दिग्वधूमुखे।
ତମେ କୋଉଠି ଅଛ ନନ୍ଦିନୀ? ସରି, ଲକି, କୋଉଠି ଅଛ ତମେ?
ଲାଗୁଛି ନିଆଁ ବୋଧେ ଲାଗିଯାଇଛି।
ମତେ ଲାଗୁଛି ଗିଜର ଫାଟି ଯାଇଛି।
କ'ଣ ଗିଜର ଫାଟିଗଲା? ଆଉ ନିଆଁ?
ଜଲ୍ଦି ଯାଇ ମେନ୍ ସୁଇଚ୍ ଅଫ୍ କର ଟିକେ।
Thank ଗଡ୍, ଭଲ ଅଛି, ଭଲ ହେଇଛି। ଏବେ ଏ ବଡିଗାର୍ଡ ଚାକିରି ଛାଡ଼ିବାକୁ ଆଉ ବାଟ ବି ପାଇବନି।
ଲକି, ଗୋଟେ କାମ କର, ତୁ ଉଠ, ମୁଁ ତାକୁ ବାହାରକୁ ନେଇଯାଉଛି, ଉଠ।
ଓହୋ, ଟିକେ ଟିକେ ରହିଗଲା, ନହେଲେ ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ଆଚ୍ଛା, ତାହେଲେ ଚନ୍ଦନ ଏଇଠି କାମ କରୁଛି ବୋଧେ, ଡ୍ରାଇଭର ହିସାବରେ ଜଏନ୍ କରିଛି। ସେଇଥିପାଇଁ ଗାଡ଼ି ଚଲାଉଥିଲା। ଆଉ ମୋତେ ଯେତେ ଜଲ୍ଦି ହେବ ଏ କଥାଟା ମାୟାକୁ ଜଣାଇବାକୁ ପଡ଼ିବ। ଆରେ ହେ, ଏ ଘରଟା କାହାର ଆଗେ ଦେଖିଦିଏ। ମାୟା, ତମେ ଜମା ବି ନିରାଶ ହୁଅନା। ମୁଁ ତମ ପାଇଁ ଗୋଟେ ବଢ଼ିଆ ନ୍ୟୁଜ୍ ନେଇକି ଆସିଛି। ଚନ୍ଦନ ଯେଉଁଠି କାମ କରୁଛି ମୁଁ ଜାଣିସାରିଛି। ସେ ଲକି ହାଉସ୍ରେ କାମ କରୁଛି, ଆଉ ସେ ସେଠି ଡ୍ରାଇଭର ହେଇ କାମ କରୁଛି ବୋଧେ। ତେଣୁ ଆମକୁ କିଛି କରିବାକୁ ହେବ। ସେ ଚାକିରିରୁ କେମିତି ବିଦା ହେବ ସେ ବ୍ୟବସ୍ଥା ତମେ କର। ଚାକିରି ଚାଲିଗଲା ପରେ ତାର ଯେଉଁ ସାହସ ବଢ଼ିଯାଇଛି ସେଇଟା ଟିକେ କମିଯିବ।
ବଢ଼ିଆ କାମ କରିଛ ତମେ, ଏବେ ଅଭିକୁ ଡାକ।
ଡାକିବା ଦରକାର ନାହିଁ, ମୁଁ ନିଜେ ନିଜେ ଆସି ପହଞ୍ଚିଗଲି।
ଶୁଣ, ତମେ ତମ ଭଉଣୀକି କୁହ ମୁଁ ତା ସହିତ କାମ କରିବାକୁ ପ୍ରସ୍ତୁତ ଅଛି। ତମେ ତାକୁ ଏଠିକି ଡାକ।
ମୁଁ ଚେଷ୍ଟା କରୁଛି, କିନ୍ତୁ ପ୍ରମିସ୍ କରିପାରିବିନି, କାହିଁକିନା ମୁଁ ଆଗରୁ କହିଛି ଯେ ସିଏ ବହୁତ ଜିଦଖୋର। ଥରେ ଯାହାକୁ ସେ ଘୃଣା କରିବା ଆରମ୍ଭ କରିଦିଏ, ଦରକାର ପଡ଼ିଲେ ତା ଜୀବନକୁ ବର୍ବାଦ ବି କରିଦିଏ।
ଓହୋ, ତମେ ମାନେ ଏବେ ସବୁ ଚୁପ୍ କର। ଯୋଉ କାମରେ ବସିଛ ସେଥିପ୍ରତି ଧ୍ୟାନ ଦିଅ। ମୁଁ ଏବେ ଆଶୁକୁ ଆବାହନ କରୁଛି, ସେ ଏବେ ଆସି ପହଞ୍ଚିଯିବ। ତମେ ମାନେ ଯଦି ଏମିତି ପାଟିତୁଣ୍ଡ କରିବ, ସେ ପୁଣି ଆସି ଫେରି ଚାଲି ଯାଇପାରେ। ଚାଲିଆ ଆଶୁ, ଚାଲିଆ। ତତେ ଆସିବାକୁ ହବ, ତତେ ଆସି କଥା ହବାକୁ ପଡ଼ିବ। ଚାଲିଆ ଆଶୁ, ଚାଲିଆ।
ତୁ ମୋତେ କାହିଁକି ସବୁବେଳେ ଏମିତି ସିଚୁଏସନରେ ପକଉ କହିଲୁ? ମୁଁ ଏବେ କ'ଣ କରିବି କହିଲୁ? ଏ ସିଚୁଏସନରୁ ମୁଁ କେମିତି ବଞ୍ଚିବି? ଏ ବାହାଘର ଝାମେଲାରୁ ମୁଁ କେମିତି ରକ୍ଷା ପାଇବି?
ଆଜି ଯେମିତି ବି ହଉ ନନ୍ଦିନୀକୁ, ମାନେ ଲକିଙ୍କୁ ତାଙ୍କ ପୂର୍ବଜନ୍ମ କଥା କହିଦେବି।
ମା, ତମେ ମୋ ବାହାଘର ଫିକ୍ସ କରିବା ପାଇଁ ଏତେ ତରବର ହେଇପଡ଼ିଲ କାହିଁକି ଯେ?
ମୁଁ ଜାଣିଛି ସବୁ ଝିଅଙ୍କ ଲାଇଫରେ ମ୍ୟାରେଜ୍ ବହୁତ ଇଣ୍ଟରେଷ୍ଟିଂ ଥାଏ, କିନ୍ତୁ ମୁଁ ତ ଟିକେ ଅଲଗା ନା, କହିବାକୁ ଗଲେ ପୁରା ଅଲଗା। ଆଉ ସେଇଥିପାଇଁ ମୋ ଭାଗ୍ୟ ବି ଟିକେ ଅଲଗା ହେବା ଦରକାର, ଠିକ୍ ନା ନାଇଁ? ମାନେ କିଛି ଗୋଟେ ଆଡ଼ଭେଞ୍ଚରସ୍ ହେବା ଦରକାର, ହଁ ନା? ଆଉ ସେ ରକି, ସିଏ ତ ବହୁତ ଇମୋସନାଲ୍, ଆଉ ମୋ ଦ୍ୱାରା ଏ ଇମୋସନାଲ୍, ଏ ରିଲେସନ୍ ଏଗୁଡ଼ା ଜମା ବି ମୁଁ ହ୍ୟାଣ୍ଡେଲ୍ କରିପାରିବିନି। ରକି ତ ପୁରା ଅଲଗା ମୋଠୁ, ସେ ବହୁତ ଇମୋସନାଲ୍, କହିବାକୁ ଗଲେ ସେ ତ ପୁରା ଝିଅଙ୍କ ଭଳିଆ। ନା, ମୁଁ ରକିକୁ ନାପସନ୍ଦ କରେ ସେମିତି କିଛି ନାହିଁ, ମୁଁ ତାକୁ ପସନ୍ଦ କରେ, ମୁଁ ତାକୁ ଲାଇକ୍ କରେ, ଇନଫ୍ୟାକ୍ଟ ଲଭ୍ ବି କରେ। ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ଆମେ ଦୁଇ ଜଣ ପରସ୍ପରକୁ ଭଲ ଭାବରେ ଜାଣିଛୁ, ଭଲରେ ରହିପାରିବୁ, କିନ୍ତୁ ତଥାପି କେମିତି ଗୋଟେ ଅଜବ ଲାଗୁଛି, କିଛି ଗୋଟେ ଅଧୁରା ଅଧୁରା ଲାଗୁଛି, ଫିକା ଫିକା ଲାଗୁଛି।
ହଁ ନନ୍ଦୁ, କାରଣ ଆମେ ଦୁହେଁ ଦୁହିଁଙ୍କ ପରସ୍ପର ପରିପୂରକ। ଆମ ସମ୍ପର୍କ ସ୍ୱର୍ଗୀୟ। ତମେ ଖାସ କରି ମୋରି ପାଇଁ ଜନ୍ମ ନେଇଛ, ତେଣୁ ତମେ ଆଉ କାହାର ହେଇପାରିବନି।
ବିଶ୍ୱାସ ହଉନି, ଅସମ୍ଭବ।
ମୁଁ ବି ଏକଥା ଭାବିନଥିଲି, ଏମିତି କେମିତି ହେଲା? ଚନ୍ଦନ ଏଇଠି କାମ କରୁଛି ଏକଥା ମୁଁ ଜାଣିଥିଲି, ଆଉ ତମମାନଙ୍କୁ ବି କହିଥିଲି, କିନ୍ତୁ ଚନ୍ଦନ ନନ୍ଦିନୀ ପାଖରେ କାମ କରୁଛି ଏ କଥା ମୁଁ ଜାଣିନଥିଲି। ଏଇଟା ବଡ଼ ଅଦ୍ଭୁତ କଥା ନୁହଁ ମାୟା?
ମାରିଦେବି ୟାକୁ, ମୁଁ ଆଜି ମାରିଦେବି। ଚନ୍ଦନ ଏଇ ନୂଆ ନନ୍ଦିନୀକୁ ଦେଖି ସାରିଛି, ଏବେ ୟାର ବଞ୍ଚିବା ଅସମ୍ଭବ। ମତେ ୟାକୁ ମାରିବାକୁ ହିଁ ପଡ଼ିବ।
ମାୟା, ସମୀର, ମାୟା ଏ କ'ଣ କରିବାକୁ ଯାଉଛି? ସମୀର, ତାକୁ ଅଟକାଅ, ନହେଲେ ଆମେ ସମସ୍ତେ ଫସିଯିବା।
ହଁ ଅଭି, ମାୟାକୁ ଅଟକେଇବାକୁ ହବ, କିନ୍ତୁ ତାକୁ କେମିତି କଣ୍ଟ୍ରୋଲ କରିବି ମୁଁ କିଛି ବି ବୁଝିପାରୁନି।
ମାୟାର କୌଣସି ବି ଅଧିକାର ନାହିଁ ନନ୍ଦିନୀକୁ ମାରିବାକୁ। ଆଶୁ, କେବଳ ଆଶୁ ହିଁ ନନ୍ଦିନୀକୁ ମାରିପାରିବ, ଆଉ ତଡ଼ପେଇ ତଡ଼ପେଇ ମାରିବ, ଛଟପଟ କରିକି ନନ୍ଦିନୀକୁ ମାରିବ ଆଶୁ, ଆଉ ଏବେ ହିଁ ମାରିବ।